You are watching ABS News Bulletin.
ଆମେ ଏଇ ଇଲେକ୍ସନରେ ଆମେ ସମସ୍ତେ ଗାଁର ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ଭୋଟଟାକେ ଆମେ ବର୍ଜନ କରମୁ ଆର୍ ଆମେ ଭୋଟ ଆମେ କାହାକେ ଦେବାର ନେଇ ବୋଲି ଆମର ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ।
ଆମର ପରାକେ ଯ ଗାଁ ଯେତେ ତ ସବୁ ରୋଡ ରାସ୍ତା କିଛି ନାହିଁ।
ଆମେ ଖାଲି ରାସ୍ତା ନ ହଉ ମା ଗାଁକେ ଆମର ଛୁଆମାନେ ଜୋର ନାରେ ଲହକି ନି ପାରବାର୍, ମାଷ୍ଟର ନେଇକି ଧରେ କରି ଗାଁ ଭିତରେ ପକେଇ ଦଉଛି।
ଲୋକଙ୍କ ଯାତାୟାତ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନର ଆନ୍ତରିକତାର ଅଭାବ ହେତୁ ସରକାରଙ୍କ ଯୋଜନା ପ୍ରକୃତ ଲକ୍ଷ୍ୟଠାରୁ ଦୂରେଇ ଯାଉଛି। ସମସ୍ୟା ହେଉଛି କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ଦେଶ ସ୍ୱାଧୀନତା ପ୍ରାପ୍ତିର ଦୀର୍ଘ ବର୍ଷ ପରେ ମଧ୍ୟ ସ୍ଥାୟୀ ରାସ୍ତାଟିଏ ହୋଇପାରିନି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ଅଧିକାଂଶ ଲୋକ ଆଭ୍ୟନ୍ତରୀଣ ଅଞ୍ଚଳରେ ବାସ କରି ରହୁଛନ୍ତି। ପଞ୍ଚାୟତର ସଦର ମହକୁମାଠାରୁ ଛୋଟ ଛୋଟ ନାଳ ଦେଇ 5 କିମି ଦୂରତାରେ ରହିଛି ସମାଡାଙ୍ଗି ଓ ଟୁଡ଼ିବାହାଲି ଗ୍ରାମ। ବଣ ପାହାଡ଼ ପାଦଦେଶରେ ରହୁଥିବା 300 ଜନସଂଖ୍ୟା ବିଶିଷ୍ଟ ଏହି ଦୁଇ ଗ୍ରାମବାସୀଙ୍କ ଯାତାୟାତ ପାଇଁ ସବୁଦିନିଆ ରାସ୍ତା ନାହିଁ। ଫଳରେ କେହି ଜ୍ୱର କିମ୍ବା ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ହେଲେ କ୍ୱାକ୍ମାନଙ୍କ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥାନ୍ତି। ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ପହଞ୍ଚିବାକୁ ହେଲେ ଉମା ପର୍ଯ୍ୟନ୍ତ ଦୀର୍ଘ 5 କିମି ଖଟିଆ ମାଧ୍ୟମରେ ଆଣିଥାନ୍ତି। ଭତ୍ତା ହେଉ କି ରାସନ, ବର୍ଷ ତମାମ କଷ୍ଟ ସ୍ୱୀକାର କରି ଆବୁଡ଼ା ଖାବୁଡ଼ା ରାସ୍ତାରେ ପଞ୍ଚାୟତକୁ ଯିବାକୁ ହୋଇଥାଏ। ରାସ୍ତାଟିଏ ପାଇଁ ଅନେକ ବର୍ଷ ହେବ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ ଗୁରୁତ୍ୱ ଦେଉନଥିବା କହନ୍ତି ଗ୍ରାମବାସୀ। ସେହିପରି ଉକ୍ତ ଦୁଇଟି ଗାଁ ମଝିରେ ଥିବା ନାଳ ବର୍ଷା ଦିନରେ ପାଣି ଆସି ଯୋଗାଯୋଗ ବିଚ୍ଛିନ୍ନ କରିଦିଏ। ନାଳରେ ପୋଲ ନିର୍ମାଣ ହୋଇନଥିବାରୁ ଅପର ପାର୍ଶ୍ୱରେ ଥିବା ଟୁଡ଼ିବାହାଲିର କୁନି କୁନି ପିଲା ପାଣି ଭିତରେ ଯିବା ଆସିବା କରନ୍ତି। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରିବେ ବୋଲି ଆହ୍ୱାନ ଦେଇଛନ୍ତି ଗ୍ରାମବାସୀ।
ଏଇଟା ହେଉଛି ସମାଟାଙ୍କି ଏବଂ ଟୁଡ଼ିବାହାଲି, ଏଇଟା ଗୋଟେ ୱାର୍ଡ 11 ଉମା ପଞ୍ଚାୟତର 11 ନମ୍ବର ୱାର୍ଡରେ ଯାଉଛେ। ଏଇଟା ଉମା ଠାରୁ କାଣା ହେଇଛି କି 5 କିଲୋମିଟର ମଧ୍ୟରେ ରାସ୍ତା ଏତେ କଦର୍ଯ୍ୟ ଅଛି ଯେ ଯାହାକି ବହୁତ ଅସୁବିଧା ହେଉଛି। ମୋଟର ସାଇକେଲ ତ ମୋଟର ସାଇକେଲ ହେବା ତ ଚାଲିକରି ଆସିବାର ଲାଗି ଏନ୍ତା ବହୁତ ଅସୁବିଧା ଘଟୁଛି, ବୁଝିପାରିଲିନି ତ? ଏନ୍ତା ଆଗକେ ଯେନ୍ ଆସୁଛି 2022ର ଆମର ଇଲେକ୍ସନଟା, ଆମେ ଏଇ ଇଲେକ୍ସନରେ ଆମେ ସମସ୍ତେ ଗାଁର ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ଭୋଟଟାକେ ଆମେ ବର୍ଜନ କରମୁ ଆର୍ ଆମେ ଭୋଟ ଆମେ କାହାକେ ଦେବାର ନେଇ ବୋଲି ଆମର ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ। ତ ଇନେ କାଣା ହେଇଛି, ଏ ଭିତରେ ଆମେ ତ ବି 150ଟା ପରିବାର ଏ ଜାଗାରେ ଆମେ ତାମାନେ ବସବାସ କରୁଛୁ। ତାର ଭିତରେ ଇନୁ 3 କିଲୋମିଟର ଆଗେ ଯେନ୍ଟାକି ଆମର ନାଦେନ ବି ଅଛେ, ଏଇ ରାସ୍ତାରେ ସେମାନେ ବି ନିର୍ଭର କରୁଛନ୍। ସେ ଭିତରେ ବି ଏଇ ରାସ୍ତାରେ ଏତେ କଦର୍ଯ୍ୟ ଯେ ଟୋଟାଲ ଚାଲବାରଟା ବି ଅସମ୍ଭବ ଯଦି ବର୍ଷା ଦିନ ଆସବା ଯଦି ବୋଲେ। ଫେର୍ କାଣା ହେଇଛି, ଯଦି ବି ଆମେ ଯଦି ସିରିୟସ୍ ପେସେଣ୍ଟ ନେବା ଯଦି ଚାହିଁମୁ ତ ଆମେ ବୋହି କରି ବି ନେବା ଅଛି, ଯେନ୍ଟା ଖଟ ବା ଖଟିଆ ସାହାଯ୍ୟରେ ଆମେ ନେଉଛୁ। ଏନ୍ତା ବି କେତେ ଥର ନେଇ ସାରିଲୁନ। ଆରୁ ଯଦି ଅତି ସିରିୟସ୍ ପେସେଣ୍ଟ ହେବା ତ ବଞ୍ଚାବାଟା ଅସମ୍ଭବ।
ଏଟାକେ ନେଇକି ଆପଣ କାହାକୁ ଅଭିଯୋଗ କରିଥିଲେ?
ଏଥିର୍ ଲାଗି ଆମେ ଅଭିଯୋଗ ବୋଲେ ସେନ୍ତା ତ ଆମେ ହଁ କରାହେଇଛେ, ହେଲେ ବି ସେ କର୍ମ ବୋଲି ଦଉଛନ୍, ହେଲେ ବି କିଛି ତାର ଫଳ ନେଇ ଆଜ ତ ବି କିଛି ବି ନି ଫଳ।
ଗାଁ ନେତାମାନେ ଆସିଲେ
ତାପରେ କାଣା ହଉଛେ, ଯେ ନେତା ବି ଆସୁନ୍, ଦେଖ ସରପଞ୍ଚ ମେମ୍ବର ଯାହା ବି ଆସୁଛନ୍, ଆମର ସମିତି ସଭ୍ୟ ଯାହା ବି କିଏ ସମସ୍ତଙ୍କୁ ଭୋଟ ଦେଇ ଦଉଛନ୍, 5-10 ଦେଇ ଦଉଛନ୍ ଆର୍ ଗଲେ ଆର୍ କିଏ ପଚରୁଛେ? ତମେ ଭୋଟ ନୁହେଁ ଦିଅ ବୋଲି କହି ଦଉଛନ୍ ବି, ଡାଇରେକ୍ଟ ବି ଇନଡାଇରେକ୍ଟ କହି ଦଉଛନ୍।
ଇଥର ଇଲେକ୍ସନ ଆପଣ ଗାଁ ଲୋକ ଏନ୍ତା କଲେ କେନ୍ତା କରିବେ ଆପଣ?
ନାଇଁ, ଏଥର ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଭୋଟ ନି ଏକା ଦଉଁ ବୋଲିକରି ହେଲା।
ଆପଣ ନାଁଟା?
ଭୀଷଣ ନା।
ଗାଁର ସମସ୍ୟା ନେଇକରି ଆପଣ ମୁଇଁ କାଣା କହୁଛି ଯେ ଇ ସମାଟାକି ଟୁଡ଼ି ବାହିଲିକୁ ଆମ ଉମା ପଞ୍ଚାୟତରୁ ଆଇବାର୍ ଲାଗି 5-7 କିଲୋମିଟର ରାସ୍ତା ବହୁତ କଦର୍ଯ୍ୟ। ଆଉ ଇ ଜାଗାକେ ସରପଞ୍ଚ ବି ଆସୁଛୁ, ଆମେ ସମିତି ବି ଆଉଛୁ, MLA ବି ଆଉଛେ, MP ବି ଆଉଛି। କିନ୍ତୁ ବର୍ତ୍ତମାନ MLA ବି ଟେପ୍ ନାଇଁ ନେବାର୍ କି ସରପଞ୍ଚ ବି ଟେପ୍ ନାଇଁ ନେବାର୍ କି ଆମର MP ବି ଟେପ୍ ନାଇଁ ନେବାର୍। ହେଲେ ବର୍ତ୍ତମାନ ଏମାନେ ବହୁତ କ୍ଷତିଗ୍ରସ୍ତରେ ରହୁଛନ୍। ଏମାନେ ଯିବାର୍ ଲାଗି ଉମା ପଞ୍ଚାୟତକୁ ବି ମଧ୍ୟ ବର୍ଷା ଦିନ ମା ବହେନ ଭତ୍ତା ଆନି ଯିବାର୍ ଲାଗି ବି କଷ୍ଟ ହଉଛେ, ଚଉଲ ଆନି ଯିବାର୍ ଲାଗି ବି କଷ୍ଟ ହଉଛେ। କିନ୍ତୁ ଇ ରୋଡ଼ ରାସ୍ତା ଟିକେ ହେଲେ ସମସ୍ତଙ୍କ ଲାଗି ଗୋଟେ ସୁବିଧା। ପେସେଣ୍ଟ ବି ନେଇ ନି ହେବାର୍। ବର୍ତ୍ତମାନ ସାଇକେଲଟା ଧରିକିରି ଆଇଲେ ବି ବହୁତ କଷ୍ଟରେ ଆସୁଛୁ, ମୋଟର ସାଇକେଲଟା ଧରିକିରି ଆଇଲେ ବି ବହୁତ କଷ୍ଟରେ ଆସୁଛୁ। ବର୍ତ୍ତମାନ ଅସୁବିଧା ଉପରେ ଅଛି। ରୋଡ଼ ରାସ୍ତା ନି ହେଲା ପର୍ଯ୍ୟନ୍ତ ଏମାନେ ଭୋଟ ବର୍ଜନ କରୁ ବୋଲିକିରି ଏମାନେ ଯେହେତୁ କହୁଛନ୍, ଭଲ ହେବା।
ଆପଣ ଜଣେ ସମିତି ସଭ୍ୟର ସ୍ୱାମୀ, ଆପଣ ଏମାନେ ଭୋଟ ବର୍ଜନ ଗୋଟେ ଗାଁ କରମୁ ବୋଲଛନ୍।
ହଁ।
ଆପଣ ଇଥି କେତେ କଣ ମତ ଦଉଛନ୍?
ଇନେ ରହୁଛନ୍ ଆଜ୍ଞା।
ଆପଣ ମତ କାଣା ଅଛି ଏଥି?
ଇନେ ତ ହେଟା ଭଲ ବୋଲଛେ ମୁଇଁ, ବୁଝିଲେ କି? ଆଉ ମୋର୍ ଲାଗି ବୋଲି ନାଇଁ, ସେ ଜଗତ ଲାଗି ଭଲ ହେବା। ଆର୍ ମୋର୍ ଲାଗି ବୋଲି କହିଲେ ଖରାପଟେ ନାଇଁ ହୁଏ। ବର୍ତ୍ତମାନ ଏଇଟା ଆମର ଜଣଙ୍କର ଲାଗି ନାଇଁ, ସେ ସମସ୍ତଙ୍କର ଲାଗି ଗୋଟେ ସୁବିଧା ରାସ୍ତା।
ଆପଣ ନାଁଟା?
ଦୁଶାସନ ରଣା।
ସେଥିଲାଗି ଆମେ ତ ରୋଡ଼ ରାସ୍ତା ଯଦି ନାଇଁ ହେବା ଲାଗି ତ ଆମେ ଭୋଟ ବର୍ଜନ କରମୁ ଆଉ ଭୋଟ ନେଇ ଦଉ। ଆରୁ ଗଲା MLA sarpanch ସବକୁ ଜଣାଇଛୁ, ଗଲା 4-5 ଇଲେକ୍ସନ ପଲାଲା।
ନେତା, ମନ୍ତ୍ରୀ, ସରପଞ୍ଚ, ସମସ୍ତେ ଆଇବେ।
ହଁ, ହଁ।
ଆପଣ ବହୁତ କଥା କହିବେ, ଆପଣ ତାଙ୍କ କଥାରେ ବଶବର୍ତ୍ତୀ ହେଇ ଭୋଟ ଦେବେ କାଁ?
ଭୋଟ ନାଇଁ ଦେଉ, ଆମର କାମ ନାଇଁ ହେବାର ତ ଭୋଟ ନାଇଁ ଦେଉ।
ଆପଣ ଜଣେ ନାଇଁ ଦିଅନ୍, ଗାଁ ବାଲେ ଦେଲେ ଆପଣ କାଣା କରିପାରିବେ?
ଗାଁ ବାଲେ କେନ୍ତା ଦେବେ? ଆମେ ତ ସବୁ ନିଷ୍ପତ୍ତି ନେଇଛୁ ନା ବସିକରି।
ତ ରାସ୍ତା ନାଇଁ ହେବାର ତ ଆପଣ ଭୋଟ ନାଇଁ ଦେବେ?
ନାଇଁ ଦେଉ।
ଆପଣ ନାଁଟା?
ଆମର ନାଁ ଦୁର୍ଯ୍ୟୋଧନ କାଲ।
ସମାଜ ଗନ୍ତିଆ ପରାକେ ରୋଡ ରାସ୍ତା କିଛି ନେଇ, ସବୁ ଅଭାବ ଅଛି। ଆମେ ଚାଲିକରି ଏଖା ବୋହିକରି ଏଖା ମନ୍ଦିର ଆସୁଛୁ, ଆରୁ ଆମକୁ ସବୁ ଅସୁବିଧା ଅଛି। ଆମକୁ ଖାଲି ରୋଡ ରାସ୍ତା ଦରକାର। ଆଉ ସରପଞ୍ଚ ମାନକେ କହୁଛୁଁ ଆଉ ସବକୁ କହୁଛୁଁ, ଆର୍ ଆମକୁ ରୋଡ ରାସ୍ତା ହଉ, ଆମେ ଅସୁବିଧାରେ ଅଛୁଁ। ଭୋଟ ଦେଇ ସାରିଲେ ହେତକେ ନି ଦେବାର୍ ନ। ଆମେ ଆର୍ କାଣା ଚାହିଁମୁ? ଆମର ପରା ଅସୁବିଧା ଅଛୁ, ରାସ୍ତା ଆମର ଦରକାର।
ଆମର ପରାକେ ଯୋ ଗାଁ ଯେତେ ତ ସବୁ ରୋଡ ରାସ୍ତା କିଛି ନାହିଁ।
ଗାଡ଼ି
ଆମେ କେତେ ଖୁଜି ଗୁରାକେ ବହି ମାର ନେଉ।
ରାସ୍ତା କିଛି ନାହିଁ। ଆମ ଛୁଆମାନେ ଇନକେ ପଢି ଆଇଲେ ଟୁଡ଼ି ବାହାଲିକୁ ରାତ ଶୁଇଛ, ଆର୍ ନା ରାତକେ ପାନି ଟିକେ ଗଲେ ବୁହି ନଉଛୁ ଆମେ ଟୁଡ଼ି ବାହାଲିକେ, ଆରୁ ଛୁଆ ପିଲାକେ ନଉଛୁ।
ପଢା ନାହିଁ, କିଛି ନି, ବେଡ଼ା ହେଇକରି ରହିଯାଉଛେ ଛୁଆମାନେ।
ରୋଡ ରାସ୍ତା।
ରୋଡ କେନ ସବୁ ଚାହୁଁଛୁ।
ରୋଡ କେ ଚାହୁଁଛୁ, ଆରୁ ଆମର ଏଇ
ଯେ ରୋଡ ରାସ୍ତା ବନେଇଦେବା ସେଟାକେ ଭୋଟ ଦେମୁ, ନହେଲେ ଭୋଟ ନି ଦଉ।
ରାସ୍ତା ନି ହେବାର ତକ ଆମେ ଟୋଟାଲ ଭୋଟ ନି ଦଉଁ। ଯେ ଯଦି କରିଦେମୁ ବୋଲବେ, ପଛେ କା ହେତକେ ଭୋଟ ଦେଇ ସାରିଲେ ପଛେ ରାସ୍ତା ହେତକେ ପଡ଼ିଥାଉ ନା ବୋଲୁଛନ୍। ଆମେ ରାସ୍ତା ନି ହେବାର ତକ ଭୋଟ ନି ଦଉଁ। ଯେ ଭୋଟ ଦେବା ଇ ରାସ୍ତା ସେ ବୁଝବା ହେତିର କଥା ହେଲା ତ। ହଁ, ହେନ୍ତା କହିଥିନୁ ଆମେ। ଖାଲି ରାସ୍ତା ନ ହଉ ମା ଗାଁକେ, ଆମର ଛୁଆମାନେ ଜୋର ନାରେ ଲହକି ନି ପାରବାର୍। ମାଷ୍ଟର ନେଇକି ଧରେ କରି ଗାଁ ଭିତରେ ପକେଇ ଦଉଛେ। ସେ ବେଗମୁନା ମାନେ ସବୁ ବହି ପତା ଭିଜି ଯାଉଛେ। ହଁ, ସବୁ ଭିଜି ଯାଉଛେ। ଆରୁ ଯଦି ଥିବେ ବୋଲେ ମନୁଷ ପିଲାମାନେ ଆନିଛ ଛୁଆମାନଙ୍କୁ ବୋଲେ ସେପଟୁ ଆଇକରି ପଟୁ ଲହକେ ନଉଛନ୍। ହଁ, ଲହକେ ନଉଛନ୍। ଚାଲ, ଜୋର ଦେଖେଇ ଦେବୁ। ଆମର ଟୁଡ଼ି ବାହାଲିକେ ଚାଲ, ତମେ ଟିକେ ଦେଖିକରି ଯିବ। ନାଲଖଣିରୁ ଦେଖିନି ପାର, ଆମର ଛୁଆମାନେ ଉହୁଲି ଯିବେ କାଁ ହେବେ ବୋଲି ମନୁଷ ପିଲାକେ ପଠଉଛୁ, ଆମର ଛୁଆମାନଙ୍କୁ ଆଇକରି ଲହକେ କରି ନଉଛନ୍। ହଁ, ନାଁଟା ଦମୟନ୍ତୀ ନାଗ, ଟୁଡ଼ି।
ସମସ୍ୟା କାଁ ହେଲା? ଆମେ ରୋଡ ରାସ୍ତାକେ ଚାହୁଁଛୁ, ରୋଡ ରାସ୍ତା ହଉ। ଯେତେ ସରପଞ୍ଚ ମେମ୍ବର ଆସିଲେ ସବୁ କରିଦମୁ ବୋଲୁଛନ୍, କେନ୍ଟା ନି କରିଦଉଛନ୍, ଆର୍ ସବୁ ଠକିକରି ଭାଗୁଛନ୍। ଆମର ରୋଡ ରାସ୍ତା ଭଲ୍ କରି ହଉ, ଆର୍ ଆମେ ଭୋଟ ପଇସା ଦେଲେ ଲୋଟ ଛିନମୁ ବୋଲି ଆମେ ନି ହତା କରବା।
ଅର୍ଜନ ନି କରବା।
ହଁ, ଅର୍ଜନ ନି କରବା। ଆମର ଗାଁ ଛୁଆ ପିଲା ସବୁ ଅସୁବିଧା ହଉଛନ୍, ଆରୁ ମା ଭଉଣୀ ଯେତେ ହତା ହେଲେ ଆମେ ସବୁ ଡାକ୍ତରଖାନା ଯିବାର୍ ଲାଗି ଗଲେ ବୋହି ବୋହି ନଉଛନ୍। ହଁ, ଆମ୍ବୁଲାନ୍ସ ଗାଡ଼ି ଆସି ନି ପାରବାର୍, ଆର୍ ମାଷ୍ଟର ଗୋଟେ ଗଲେ ଆମର ଛୁଆମାନକେ ପଢ଼େଇ ଆସି ନି ପାରୁଛେ।
ନାଇଁ, ଏଛେନ୍ ଘର କରିଦେମୁ।
ଆରୁ ହଁ, ଆମେ ନି ବଲବା।
ଏଛେନ୍ ରୋଡ କରିଦେମୁ। ଦିଅ।
ହଁ, ଭୋଟ ଦେଇ ସାରିଲେ ଛୁଚାଟା ଆର୍ କେହି ନି ଦଉଛନ୍।
କହିଲେ ବୋଲଛ ଫିକିରି ହଉଛ।
ହଁ, ଆରୁ
ଆମେ ରୋଡ
ରୋଡ ରାସ୍ତା ନ ଚାହୁଁଛୁ।
ରୋଡ ନି ହେବା।
ହଁ।
ଗାଁକେ ଭୋଟ।
ଆମର ଗାଁକେ ପିଚ୍ ରୋଡ ହଉ କି, ହଁ, ନହେଲେ ଭୋଟ ନି ଦଉ ଆମେ।
ଯେ ଭୋଟ ଦେବା ଏତ୍କି ଲୋକର ଭିତରୁ ସେ ରୋଡ ରାସ୍ତା
ହଁ। ଟୁଡ଼ି ବାହାଲି ସମାଡାକି ସବୁ ଏକ ହଉଁ, ଆର୍ ସବୁ ଭୋଟ ବୋଇଲେ ଆମେ ଭୋଟ ହିନ୍ତି ଦଉଥିମୁ ସବୁଦିନ ସରକାରକେ।
ପଛେ କା ହେବା।
ହଁ, ପଛେ ହେବା ରୋଡ ବୋଲୁଥିବେ, ସବୁଦିନେ ରୋଡ ରାସ୍ତା କରୁଥିବେ।
ନାଇଁ, ବନ୍ଦ କରିଦେମୁ।
ମୋର୍ ନାଁ ଲଲିତା ବାବୁ।
ଏହି ବିଷୟରେ କଣ୍ଟାମାଳ ବିଧାୟକ ମହିଧର ରଣାଙ୍କୁ ପଚାରିବାରୁ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ଗାଁ ପ୍ରତି କେବେ ପ୍ରଶାସନ ଓ ରାଜନେତାଙ୍କ ଶୁଭ ଦୃଷ୍ଟି ପଡ଼ିବ, ତାକୁ ଅନାଇ ରହିଛନ୍ତି ଗ୍ରାମବାସୀ। କଣ୍ଟାମାଳରୁ ଯୋଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ABS news.